ବାରିପଦା ଟାଉନକୁ ଏଣ୍ଟ୍ରି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାରିପଦାରେ। ଆଜି ଆମର ବାରିପଦାରେ ଦେଖିପାରୁଥିବେ, ଆସିକି ଆମେ ଏବେ ପହଞ୍ଚିଗଲୁ ବାରିପଦାର। 1 କିଲୋମିଟର ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ଏବେ ତୁଳସୀ ଚଉରା, ଯାହାକି ବାରିପଦାର ବହୁତ ଫେମସ୍ ଗଣେଶ ପୂଜା ପାଇଁ। ତ ଚାଲନ୍ତୁ, ଏବେ ଆମେ ସେଠି ବୁଲିକି ଦେଖିବା, ଯାହାକି ରୁଦ୍ରାକ୍ଷରେ ତିଆରି ହେଇଛି ଆମର ଗଜାନନଙ୍କ ମୂର୍ତ୍ତିଟି। ତ ଚାଲନ୍ତୁ, ଏବେ ଆମେ ବୁଲିକି ଦେଖିବା। ତ ଦେଖିପାରୁଥିବେ, ଆମର ଗଣେଶ ପୂଜା ମେଳା ଚାଲିଛି, ପ୍ରବଳ ଭିଡ଼ ଦେଖିପାରୁଥିବେ। ସନ୍ଧ୍ୟା ବାଜିଲାନି, ପ୍ରବଳ ଭିଡ଼ ଆମର ଆରମ୍ଭ ହେଇଛି, ଯାହାକି ଆମର ବାରିପଦାର ଫେମସ୍ ତୁଳସୀ ଚଉରା ଅଛି, ଯାହାକି ପୁରା ଆମର ତବଲା ଡିଜାଇନ ପୁରା କରାହେଇଛି। ଦେଖିପାରୁଥିବେ, ବହୁତ ବଡ଼, ପାଖାପାଖି 40 ଫୁଟ ହବ ଆମର, ଦେଖିପାରୁଥିବେ। ଆଉ ଆମର ଗଜାନନଙ୍କ ବେଶଟି 50,000 ରୁଦ୍ରାକ୍ଷରେ ତିଆରି ହେଇଛି। ତ ଚାଲନ୍ତୁ, ଆମେ ଦେଖିବା ଭିତରକୁ ଯାଇକି। ଆମ ବହୁତ ସୁନ୍ଦର ଭାବରେ ଡିଜାଇନ ମଧ୍ୟ, ଲାଇଟ୍ ବ୍ୟବସ୍ଥା ଚାରିଆଡ଼େ ଆମର ବାରିପଦାର ଟାଉନ ସାରା ଦେଖିପାରୁଥିବେ। ପୁରା ତୁଳସୀ ଚଉରାରେ ଆମର ବହୁତ ସୁନ୍ଦର ଭାବରେ, କିନ୍ତୁ ବହୁତ ସୁନ୍ଦର ଭାବରେ ଆମର ତୁଳସୀ ଚଉରାର ଯେ କିଭଳିଆ ଭାବରେ ଆମର ଗଣେଶ ପୂଜା ପାଇଁ କରାହେଇଛି ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଆମର ତବଲା ସବୁ ବଢ଼ିଆ ଡିଜାଇନ କରାହେଇଛି ଦେଖିପାରୁଥିବେ। ବହୁତ ଲେଟେଷ୍ଟ ଡିଜାଇନ ମଧ୍ୟ କରାହେଇଛି, ଯାହାକି ଆମର ତୁଳସୀ ଚଉରା ଗଣେଶ ପୂଜା ପାଇଁ ବହୁତ ଫେମସ୍। କିନ୍ତୁ ଏବେ ଆମେ ଆସିକି ପହଞ୍ଚିଗଲୁ ପୂଜା ମଣ୍ଡପ ପାଖରେ। ତ ଆମର ଏ ବର୍ଷ ଆମର ଗଜାନନଙ୍କ ବେଶ ପୁରା ରୁଦ୍ରାକ୍ଷରେ କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଗଣେଶଙ୍କ ମୂର୍ତ୍ତି ହେଇଛି, ପୁରା ରୁଦ୍ରାକ୍ଷର ତିଆରି ହେଇଛି। ଦେଖନ୍ତୁ, ଆମର ଗଜାନନଙ୍କ ବେଶ ପୁରା ଆମର ରୁଦ୍ରାକ୍ଷରେ ବହୁତ ସୁନ୍ଦର ଭାବରେ କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଯାହାକି ତୁଳସୀ ଚଉରା ପ୍ରତିବର୍ଷ କିଛି ଭିନ୍ନ ଧରଣର ପ୍ରଦର୍ଶନ କରୁଛନ୍ତି ଏଠି। ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ ଆମର ଗଜାନନଙ୍କ ବେଶଟି ବହୁତ ସୁନ୍ଦର ଭାବରେ ଏ ବର୍ଷ ଆମର ଗଜାନନଙ୍କ କରାହେଇଛି ମୂର୍ତ୍ତିଟି ପୁରା ଆମର ରୁଦ୍ରାକ୍ଷରେ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଟିକେ ଆମେ ଆମର ତୁଳସୀ ଚଉରାର ଯେଉଁ ଷ୍ଟଲ୍ ସବୁ ପଡ଼ିଛି, ମେଳା ପଡ଼ିଛି, ସେ ଟିକେ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ଆମର ଫ୍ରେଣ୍ଡସ୍ ୟୁନିୟନ୍ କ୍ଲବ୍ ତାଙ୍କର 7 ଇୟର୍ ସେଲିବ୍ରେସନ୍ ପାଇଁ ଆମର ଗଣପତି ବାବାଙ୍କର ଏ ବର୍ଷ ବଡ଼ ଜୋରସୋରରେ ପ୍ରୋଗ୍ରାମ୍ ଚାଲିଛି। ଦେଖିପାରୁଥିବେ, ଏଇଠି ଆମର ଷ୍ଟଲ୍, ମୀନା ବଜାର ସବୁ ପଡ଼ିଛି। ତ ଏଇଠି ଦେଖିପାରୁଥିବେ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯାହାକି ବହୁତ ସୁନ୍ଦର ଭାବରେ ଷ୍ଟଲ୍ ସବୁ ମୀନା ବଜାର ଦେଖିକି ପଡ଼ିଛନ୍ତି। ତ ଦେଖିପାରୁଥିବେ, ଏଇଟାର ଆମର ଆଉ କିଛି ସମୟ ପରେ ଆମର ଫ୍ରେଣ୍ଡସ୍ ୟୁନିୟନ୍ ତାଙ୍କର ପୂଜା କମିଟି ତରଫରୁ ଆଉ କିଛି ସମୟ ପରେ ଏଠି ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ବହୁତ ସୁନ୍ଦର ଭାବରେ କରାଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ରୋଗ୍ରାମ ଆମର ସବୁ ଗଣେଶ ପୂଜା ପାଇଁ ଚାଲିଛି ଏଠି।
ଫ୍ରେଣ୍ଡସ୍ ୟୁନିୟନ କ୍ଲବ ଗଣେଶ ପୂଜାକୁ ଅର୍ଗାନାଇଜ କରୁଛନ୍ତି। କହିବାକୁ ଗଲେ ଉତ୍ତର ଓଡ଼ିଶାର ସବୁଠୁ ବଡ଼ ଗଣେଶ ପୂଜା ମଣ୍ଡପ। ତ ଆଶା କରେ ବହୁତ ସଂଖ୍ୟାରେ ଆପଣମାନେ ଏଠି ଯୋଗ ଦେବେ। ଆମେମାନେ ସମସ୍ତେ ବହୁତ ଏନ୍ଜୟ କରିବା, ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଶୁଣେଇବୁ। ତ ମନେ ରଖନ୍ତୁ ଡେଟ୍ 28 ସେପ୍ଟେମ୍ବର, ଆସିବା ପାଇଁ ଜମା ବି ଭୁଲିବେନି। ବହୁତ ଏନ୍ଜୟ କରିବା। Thank you, thank you very much.
Entertain ପାଇଁ, ମନୋରଞ୍ଜନ ପାଇଁ ବହୁତ ବଢ଼ିଆ ବଢ଼ିଆ ଦେଖିପାରୁଥିବେ, ଆମର ପ୍ଲେନ୍ ପୁରା ବ୍ୟବସ୍ଥା ରହିଛି, ବହୁତ ବଢ଼ିଆ ଭାବରେ ହେଇଛି। ଦେଖିପାରୁଥିବେ, ଆମର ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ ବହୁତ ସୁନ୍ଦର ଭାବରେ ଦେଖ ରହିଛନ୍ତି ଆମର ଏଠି। ମାତ୍ର 30 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଆମର ଏଠି ରହିଛି, ଯାହାକି ଫୁଲ୍ ଏଣ୍ଟରଟେନମେଣ୍ଟ ପିଲାମାନଙ୍କ ପାଇଁ ରହିଛି। ଦେଖିପାରୁଥିବେ, ଆମର ଦେଖୁଛନ୍ତି ଆମର ତୁଳସୀ ଚଉରାର ଯେ କିଭଳିଆ ଭାବରେ ବହୁତ ସୁନ୍ଦର ଭାବରେ ଆମର ଏ ବର୍ଷ ଆମର ଗଣେଶ ପୂଜା କରାହେଇଛି। ଆଉ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ପୁରା ଆମର ତବଲା ସବୁ ଷ୍ଟାଇଲ୍ କିଭଳିଆ ଭାବରେ ଆମର କରାହେଇଛି। ବହୁତ ବଢ଼ିଆ ଲାଗୁଛି ଆଉ ସବୁଠୁ ଫେମସ୍ ମଧ୍ୟ ଆମ ବାରିପଦାର। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ବୁଲିକି ଫୁଲ୍ ମଜା ଆସିବ। ଆପଣମାନେ ବି ଆସନ୍ତୁ ଆଉ ବୁଲନ୍ତୁ ଏଠି।